ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ନମସ୍କାର ଜଣାଉଛି। ପୂର୍ବ ଭିଡ଼ିଓରେ କହିଥିଲି ଲାଲ ଫୁଲ ଫୁଟିଲେ ଦେଖାଇବା ପାଇଁ। ଆଜି ବି ଆମର ଏହି ବୋହୂଟି ଗଛରେ ହଳଦିଆ ଫୁଲରେ ଲାଲ ଫୁଲ ଦୁଇଟା ଫୁଟିଥିଲା। ମୁଁ ଏଠି ଦେଖାଉଛି, ଆପଣମାନେ ଦେଖନ୍ତୁ କେମିତି ହଳଦିଆ ଗଛରେ ସେ ଲାଲ ଫୁଲ ଫୁଟୁଛି। ବୋହୂଟି ସବୁଦିନ ମୋତେ ଫୁଲ ଦିଏ ମାଳ ଗୁନ୍ଥିବା ପାଇଁ, ମଙ୍ଗଳା ମାଆଙ୍କୁ ମାଳ ଦିଏ ମୁଁ। ଆଜି ବି ତା ଗଛରେ ଏଇଠି ଫୁଲ ଫୁଟିଛି, ଦେଖାଉଛି, ଆପଣମାନେ ଦେଖନ୍ତୁ। ଭଲ ଲାଗିଲେ ଯଦି ଭକ୍ତି ଥିବ ଠାକୁରଙ୍କ ପାଖରେ, ତାହେଲେ ଆପଣମାନେ ମା ମଙ୍ଗଳା ଲେଖିବେ। ମୋ ଝିଅ ଗଛରେ ବି ସେମିତି ହଳଦିଆ ଫୁଲ ଗଛରେ ଲାଲ ଫୁଲ ଫୁଟୁଛି। ମୋ ଝିଅ ଭିଡ଼ିଓ କରିକି ପଠାଉଛି। ଏଇଠି ଗୋଟିଏ ଲାଲ ଫୁଲ ଫୁଟିଛି ହଳଦିଆ ଫୁଲ ଭିତରେ, ମୋ ଝିଅ ଭିଡ଼ିଓ କରିକି ପଠାଉଛି। ଏଇଠି ଆଉ ଗୋଟିଏ ବି ଫୁଲ ଫୁଟିଛି, ଯୋଡ଼ିଏ ଫୁଲ ଫୁଟିଛି। ଏଠି ମୋ ଝିଅ ଦେଖାଉଛି। ତାର ସବୁଦିନ ଏମିତି ଫୁଲ ଫୁଟୁଛି। ତାର ମାଆଙ୍କ ପ୍ରତି ବହୁତ ଭକ୍ତି, ତେଣୁ ତା ଗଛରେ ଏଇ ପ୍ରକାର ଫୁଲ ଫୁଟୁଛି। ମାଆଙ୍କ ଦୟା ନହେଲେ ହଳଦିଆ ଗଛରେ ଲାଲ ଫୁଲ କେବେ ଫୁଟିବନି, ମାଆଙ୍କର ଦୟା ଥିଲେ ଫୁଟିବ। ତେଣୁ ଯଦି ଆପଣମାନେ ମାଆଙ୍କୁ ଭଲ ପାଉଥିବେ କି ମାଆଙ୍କୁ ଭକ୍ତି କରୁଥିବେ, ମା ଜୟ ମା ମଙ୍ଗଳା ଲେଖିକି ଜଣାଇବେ।